ଏ କଣ କହିଲୁ, ଏ ଯୋଉ ଫିଲ୍ମ ତମେ ଦେଖୁନ ଆଜିକାଲି, ସେଥିରେ ଫାଇଟିଂ ସିନ୍ ଯେମିତି ଥାଏ, ସେମିତି ଜଣ ସାଙ୍ଗରେ ମୁଁ ଫାଇଟିଂ କରୁଥିଲି ଆଉ।
ଫାଇଟିଂ? କି ଫାଇଟିଂ?
ଇଏ ଫାଇଟିଂ, ମାନେ ଇଏ ଫାଇଟିଂ ମାନେ ହଁ, ଇଏ ଯୋଉ ଇଏ ଚନ୍ଦୁ ନୁହେଁ ନା, ଯୋଉ 10,000 ଟଙ୍କା ନେଇନଥିଲା କି ତୋ ପାଖରୁ? ହଁ, ସେ ସାରି ଦଉନାହିଁ। ମୁଁ ତାକୁ ବାର ବାର ମାଗିଲା ବେଳକୁ ମତେ ହାତ ଉଠଉଛି। ମାର ମାଇଲ ତାକୁ ଏମିତି ଦେଖୁନୁ, ଜୋତା ବାହାରି ପଳେଇ ଯାଇଛି। ମାଇଲ ଏମିତି ପୁରା ରକ୍ତ ବ୍ଲିଡିଂ ହଉଛି, ହସ୍ପିଟାଲରେ ପଡ଼ିଛି। ଭଗବାନ ଶତ୍ରୁ କେମିତି ଦଣ୍ଡ ନ ଦିଅନ୍ତୁ।
ଆଚ୍ଛା, ତମେ ଯଦି ଚନ୍ଦୁକୁ ବାଡେଇଲ, ତାହେଲେ ତମେ ଖଣ୍ଡିଆ କେମିତି ହେଲ?
ମୁଁ ଇଏ ହିରୋ ଭିଲିଆନକୁ ମାରନ୍ତି ନା, ଆଉ ଭିଲିଆନ ବେଳେ ବେଳେ ହିରୋକୁ ଦିଟା ମାରୁନି କି, ସେମିତି ଗୋଟେ ମାରିଲି ଯେ ଏମିତି ପରିସ୍ଥିତି ହେଇଗଲା। ଆଉ ମତେ ଦେଖୁନି ଅବସ୍ଥା କଣ।
ଭାଉଜ, ତମର ସେ ପୁରୁଣା ଡିଭିଡି ଗୁଡା ଯୋଉଗୁଡା ଖରାପ ହେଇଯାଇଥିଲା, ସେଇଟା ଫେରେଇ ଦିଅ, ନୂଆ ଆଣିଛି ନିଅ।
ଇଏ ତ ପୁରା ଠିକ ଅଛନ୍ତି।
ମୋର କଣ ହବ?
ତୁ ଡିଭିଡି ଦେଇ ଯାଉନୁ, ଯା।
ଆରେ, ତମେ ପରା ହସ୍ପିଟାଲରେ ବ୍ଲଡ ନଉଥିଲ।
କିଏ କହିଲା?
କିଏ ଆଉ କହିବ, ଆମର ଏକମାତ୍ର ସ୍ୱାମୀ।
ଚନ୍ଦୁ, ତୁ ତ ଡିଭିଡି ଦେଲୁ, ଯା ପଳା ଯା।
ହଁ, ମୁଁ ଯାଉଛି।
ଚନ୍ଦୁ, କଣ ହେଇଛି ସତ କଥା କହିକି ଯାଅ।
ହଁ, ନ କହିଲେ ତମେ ଆଜି ଏଠୁ ଯାଇପାରିବନି ଚନ୍ଦୁ।
ହଁ, କଣ ହେଇଛି କୁହ। ଆରେ, ସିଆଡୁ କୁଆଡେ ଅନଉଛ? ସତ କଥା କଣ ହେଇଛି କୁହ।
ଇଏ କଥା କଣ କି, ଭାଇ ଆମର ରାକ୍ଷୀ ଭାଉଜଙ୍କୁ ଲାଇନ ମାରନ୍ତି। ହଁ, ମୁଁ ତାଙ୍କୁ ସେଇ କଥା ବୁଝେଇଲି ଯେ ଘରେ ଏମିତି ଲକ୍ଷ୍ମୀ ସରସ୍ୱତୀ ଭଳିଆ ସୁନ୍ଦର ସୁନ୍ଦର ସ୍ତ୍ରୀ ଥାଉ ଥାଉ ତମେ ବାହାରେ ଏମିତି କାଣ୍ଡ କାଇଁ କରୁଛ?
ଚନ୍ଦୁ, ଯାଉନୁ।
କହି ତ ସାରିଲିଣି, କହିଦେବି ଆଉ କଣ। ଆଉ ମତେ କହିଲେ ତମକୁ କୁଆଡେ ଗ୍ୟାସ ସିଲିଣ୍ଡରରେ ଫଟେଇକି ମାରିଦେବେ। ଆଉ ତମକୁ କୋଲ୍ଡ ଡ୍ରିଙ୍କସ୍ ପିଇବା ପାଇଁ ଭଲ ଲାଗେ ନା? କୋଲ୍ଡ ଡ୍ରିଙ୍କସରେ ବିଷ ମିଶେଇକି ପିଆଇ ଦେବେ ତମକୁ।
ଆବେ ଚନ୍ଦୁ, ଯିବୁ ନା ଦି ଚାପଡ଼ା ତୋତେ ଦେବି?
ଆରେ, ସେଇ କଥା ଯେତେବେଳେ ରାକ୍ଷୀ ଭାଉଜ ଜାଣିଦେଲେ, ତାଙ୍କୁ ପୁରା ରୁଟି ସେକିଲା ଭଳିଆ ସେକିଛନ୍ତି। ମୁଁ ଆଉ କଣ କରିବି?
ଆଚ୍ଛା, ରୁହ, ତମକୁ ଦଉଛି। ମାରିଦେବି ତମକୁ ଆଜି। ରାକ୍ଷୀ ପାଖକୁ ଯିବ ନାଇଁ?